ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଜାତୀୟ ରାଜପଥରେ ଦୁର୍ଘଟଣା, ଗ୍ୟାସ୍ ଟ୍ୟାଙ୍କର ଚାପାରେ ଯୁବକଙ୍କର ମୃତ୍ୟୁ। 55 ନମ୍ବର ଜାତୀୟ ରାଜପଥରେ ପୁଣି ଦୁର୍ଘଟଣା। ଗଛ କାଟୁଥିବା ବେଳେ ଚାଲିଗଲା ଭେଣ୍ଟିଆ ପୁଅର ଜୀବନ। 11 କେଭି ବିଦ୍ୟୁତ୍ ସଂଯୋଗ ପାଇଁ ଗଛ କାଟୁଥିବା ବେଳେ ମାଡ଼ିଦେଲା ଟ୍ରକ୍। 55 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଯେମିତି ପିଛା ଛାଡ଼ୁନି। ମୃତ୍ୟୁ କେମିତି ଆଉ କେଉଁଭଳି ପରିସ୍ଥିତିରେ ଆସେ କେହି କହିପାରିବେନି। ଏମିତି କିଛି ଅକସ୍ମାତ ମୃତ୍ୟୁ ହୋଇଛି ଆକାଶ ସାମଲ ନାମକ ଜଣେ ଯୁବକଙ୍କର। 55 ନମ୍ବର ଜାତୀୟ ରାଜପଥରେ ପୁଣି ଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗ୍ୟାସ୍ ଟ୍ୟାଙ୍କର ଧକ୍କାରେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ହୋଇଥିବା ଯୁବକ ଜଣକ ହେଲେ ବଅଁରପାଳ ଥାନା ଅନ୍ତର୍ଗତ ଗଡ଼ସନ୍ତ୍ରୀ ଗ୍ରାମ ମନ୍ଦିର ସାହିର ସ୍ୱର୍ଗତ ବିଶ୍ୱଜିତ ସାମଲଙ୍କ ପୁଅ ଆକାଶ ସାମଲ, ବୟସ 25 ବର୍ଷ। ଇଡ୍କୋ ତରଫରୁ 11 କେଭି ବିଦ୍ୟୁତ୍ ସଂଯୋଗ ପାଇଁ ଜାତୀୟ ରାଜପଥ କଡ଼ରୁ ଗଛ କାଟିବା ପାଇଁ ଇଡ୍କୋ ଆଦ୍ୟ ଉର୍ଜା ନାମକ ଏକ ଠିକା ସଂସ୍ଥାକୁ କାର୍ଯ୍ୟ ଦିଆଯାଇଥିଲା। କିନ୍ତୁ ସେ ନିଜେ କାର୍ଯ୍ୟ ନକରି ଦୁଃଖବନ୍ଧୁ ବିଶ୍ୱାଳ ନାମକ ଏକ ଶବ ଠିକାଦାରଙ୍କୁ କାର୍ଯ୍ୟଭାର ଦେଇଥିଲେ। ସକାଳ 10ଟା 20 ସମୟରେ ଆକାଶଙ୍କ ସହିତ ଅନ୍ୟ 10 ଜଣ ବିଦ୍ୟୁତ୍ ସଂଯୋଗ ପାଇଁ କୁଲାଡ଼ ପେଟ୍ରୋଲ ପମ୍ପ ପାଖରେ ଗଛ କାଟୁଥିବା ବେଳେ ନିଜ ଉପରେ ଗଛ ପଡ଼ିଯିବ ବୋଲି ଆକାଶ ସେଇଠାରୁ ପଛକୁ ଘୁଞ୍ଚିଯିବାରୁ ଅନୁଗୁଳ ଆଡ଼ୁ ଆସୁଥିବା ଏକ ଗ୍ୟାସ୍ ଟ୍ୟାଙ୍କର, ଯାହାର ନମ୍ବର ରହିଛି 01 AA 1522, ତାକୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଆକାଶଙ୍କର ମୃତ୍ୟୁ ହୋଇଛି। ଘଟଣା ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯିବା ସହିତ ନାଲକୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ ଚଳାଇଛି।
ଆମର ଯେଉଁ ଜୀବନ ସାଥୀ ଅଛି, ସେ ଆମର ଜଣେ ମେମ୍ବର ଥିଲେ। ସିଏ ବହୁତ ଭଲ ପିଲାଟେ ଥିଲେ। ତାଙ୍କ ଘରେ କହିଲେ ତାଙ୍କର ପରିବାର ପୁରୁଷ ଶୂନ୍ୟ ବର୍ତ୍ତମାନ ହେଇଗଲା। ୟା ପୂର୍ବରୁ ତାଙ୍କ ସାନ ଭାଇ ସାପ କାମୁଡ଼ି ସେ ନଷ୍ଟ ହେଇଯାଇଥିଲେ, ତାଙ୍କ ବାପା ନଷ୍ଟ ହେଇଛନ୍ତି, ତାର ବର୍ଷେ ହିଁ ତାଙ୍କ ଇଏ ବି ନଷ୍ଟ ହେଲା। ଘରେ କହିଲେ ବର୍ତ୍ତମାନ ତାଙ୍କର ଛୋଟ ଭଉଣୀ ଅଛି, ତାଙ୍କ ମା ଅଛି, ଆଉ ଚଳିବା ବହୁତ କଷ୍ଟକର ବର୍ତ୍ତମାନ।
କଣ ମୁଖ୍ୟତଃ?
ସିଏ କିନ୍ତୁ ତାଙ୍କ ସିଏ ମା ଝିଅ ଯେମିତି ଗୋଟେ ଭଲ ଇଏରେ ଚଳିପାରିବେ, ତେଣୁ ତାଙ୍କ ସେଇଆ ସରକାର ତରଫରୁ ଆମେ ନିବେଦନ କରୁଛୁ।
ଦୁର୍ଘଟଣା ଘଟିଲା?
ମୁଖ୍ୟତଃ କଣ୍ଟ୍ରାକ୍ଟର ଦାୟୀ, ତାର କ'ଣ ସେଫ୍ଟି ନାହିଁ। ଯଦି ସେଫ୍ଟି ଥାନ୍ତା ବର୍ତ୍ତମାନ ସେ କିଛି ବର୍ତ୍ତମାନ ହେଇନଥାନ୍ତା।
କଣ୍ଟ୍ରାକ୍ଟର କହୁছে ଗାଡ଼ି ଆମେ
ଅଟକାଇଥାନ୍ତା, ସେ କସୁନିକା ସେ ଚକା ତଳେ ପଡ଼ିନଥାନ୍ତା।
ତଳେ କାଟିବା ଭିତରେ ଗଛଟା ଡାଳଟା ଯେଉଁ ଖସିଲା, ଡାଳଟା ଖସିବାରେ ସେ ପଳେଇ ଆସିଥିଲା ଏପଟକୁ। ଆଉ ସେପଟରେ ବ୍ୟାରିକେଡ଼ ଯେଉଁ ଦିଆହେଇଥିଲା, ସେ ବ୍ୟାରିକେଡ଼ ନ ମାନିକି ଡାହାଣ ପଟେ ଗାଡ଼ିଟା ପଳେଇ ଆସିଛି।
ବାରିକେଡ ଦିଆ ହେଇଥିଲା?
ହଁ, ସେପଟେ ଦିଆହେଇଥିଲା। ସେ ସାଇଡ଼୍ରେ ଦେଖନ୍ତୁ, ସେ ସାଇଡ଼୍ ପଟେ କାଟିକିରି ପଳେଇ ଆସିଥିଲା।
ବାରିକେଡ ତ ଦିଆ ହେଇଥିଲା, ଯଦି ସାଇଡ ପଟେ ଆସିବ ପଟେ।
ସାଇଡ଼୍ ପଟେ ଦିଆହେଇଥିଲା, ସାଇଡ଼୍ ପଟେ ଆମେ ପିଚୁଟିରେ ଦେଇଦେଇ ସେ ସାଇଡ଼୍ ପଟେ କାଟିକି ପଳେଇ ଆସିଛି। ଆଉ ଆଜ୍ଞା।
ଆପଣ ଦି କଡ଼େ ପିଲା?
ଦୁଇ ପଟେ ପତାକା ଧରି, ନୀଳ ନୀଳ ଚାରିଟା ପତାକା ଦୁଇଟା ଦୁଇ ପଟେ ଧରିକି ଠିଆ ହେଇଥିଲେ। ସେଇ ଭିତରେ ତ କୋଉଠି ଅଛନ୍ତି, ମୋତେ ଛାଡ଼ୁନାହାନ୍ତି।
ଗଛଟି କଣ ପାଇଁ କାଟା ହଉଥିଲା?
ଏଇଟା ତାର ଟାଣିବା ପାଇଁ।
କୋଉ କମ୍ପାନୀର ତାର ଟାଣା?
ତାର ଆଦ୍ୟା ଉର୍ଜା କମ୍ପାନୀ, ସେ ତାର କଣ୍ଟ୍ରାକ୍ଟ ନେଇଛି, ସେ ତାର।
ନାଇଁ।
ଏଇଟା ଇଡକୋ।
ମୋର ଜିମା ସମାଟ।
କଣ ପାଇଁ ଆସିଥିଲେ ଏଠିକି? କଣ କଣ କାମ ଚାଲିଥିଲା?
କାମ ପାଇଁ। ଏ ଗଛ କାଟୁଥିଲ।
ଗଛ କାଟିଲା ବେଳେ ଯୋଉ ଦୁର୍ଘଟଣା ଘଟିଲା, ଏ ଦୁର୍ଘଟଣା ଯୋଉ ଘଟିଛି, ତା ପିଲାଟିର ନାଁ କଣ?
ଆକାଶ। ଆକାଶ କ'ଣ ନା ତାଙ୍କର ଟାଇଟଲ? ହଁ, ଆକାଶ।
କଣ କରୁଥିଲା ବେଳେ ଦୁର୍ଘଟଣାଟି ଘଟିଲା?
ସିଏ କାଟିଥିଲ, କାଟିକିନା ଆମେ ସମସ୍ତେ ଇଆଡ଼େ ଆସିଲୁ। ଡେରେଇ ହେଇଥିନା ଗଛଟା, ଡେରେଇ ହେଇକିନା ଥିଲା। ଆଉ ଆମେ କାଟିଲା, କାଟିକିନା ସମସ୍ତେ ଆସୁଛି, ସିଏ ଗାଡ଼ି ବାଲା ଆମ ପଛ ପଛ ସେ ଆସିଲା, ଆମକୁ ବି ବାଣ୍ଟିଥାନ୍ତା ସମସ୍ତେ।
ଦି କଡ଼େ ଆପଣଙ୍କର ପିଲା ଥିଲେ?
ହଁ, ଥିଲା ସମସ୍ତେ।
ଗାଡି ବାଲା ନ ମାନିକିରି ପଳେଇ ଆସିଲେ?
ହଁ।
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ ସାଇଟ୍ ନ୍ୟୁଜ୍।